ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ଅନୁଷ୍ଠିତ ହୋଇଛି। DRDA staff, VRP, block staff, Saudi ଗ୍ରାମ ପଞ୍ଚାୟତ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଗ୍ରାମସଭା ହୋଇଯାଇଛି। ସାଉଡ଼ି ପଞ୍ଚାୟତରେ 5 ବର୍ଷ ମଧ୍ୟରେ ବହୁତ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଥିଲା। ଏହା ଚଳିତ ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚ ମାସ ହୋଇଥିବାରୁ ଅଡିଟ୍ ପାଇଁ ବାଲେଶ୍ୱର ଡିଆରଡିଏ ଷ୍ଟାଫଙ୍କ ସହିତ ବ୍ଲକ ଷ୍ଟାଫ ମଧ୍ୟ ପ୍ରତ୍ୟେକ ପ୍ରୋଜେକ୍ଟ ଠିକ୍ ଭାବରେ କାମ ହୋଇଛି କି ନାହିଁ ତାହା ଅନୁଧ୍ୟାନ କରିବା ପାଇଁ ପ୍ରତ୍ୟେକ ଗ୍ରାମକୁ ଯାଇଥିଲେ। ପଞ୍ଚାୟତବାସୀଙ୍କ ଅଭିଯୋଗ ଥିଲା, ବିତିଯାଇଥିବା 5 ବର୍ଷରେ ପଞ୍ଚାୟତକୁ ବିଭିନ୍ନ କାମ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ଆତ୍ମସାତ କରିଛନ୍ତି। ଅଭିଯୋଗଟି କେତେ ସତ ତା ଅନୁଧ୍ୟାନ ପରେ ଜଣାପଡ଼ିବ।
ଜିପି କଣ୍ଡଳି, ବ୍ଲକ ବାଲିଆପାଳ। ତ ବାଲିଆପାଳ ବ୍ଲକରୁ ଆମକୁ ଏଇ ଯେଉଁ ସାଉଡ଼ି ଜିପିକୁ ଭିଆର୍ପି ଭାବେ ଆମର ପଦ ନିଯୁକ୍ତି ଦିଆଯାଇଛି ମୋତେ। ମୁଁ ଆଜି 5 ବର୍ଷ ହେଲା ଏଇ ସାଉଡ଼ି ଜିପିରେ କାମ କରୁଛି। ଭିଆର୍ପି ଭାବେ ଏଠାରେ ନିଯୁକ୍ତି ପଦ ପାଇଛି।
ଆଜି ଯେଉଁ ଗ୍ରାମସଭା ହେଉଥିଲା, କ'ଣ ଆଲୋଚନା?
ଗ୍ରାମସଭା ବୈଠକରେ ଆମର ଯେଉଁ ରେସନ ଆଉ ଏନ୍ଆର୍ଜିଏସ୍ ବାବଦରେ ଯେଉଁ ଆମକୁ 14 ଦିନର ବିବରଣୀ, ତାହା ଆଲୋଚନା ହେଲା ଗ୍ରାମସଭାରେ ରେସନ ବାବଦରେ। ଆଉ ଏମ୍ଜିଏନ୍ଆର୍ଜିଏସ୍ରେ ଯେଉଁ କାମ ଗୁଡ଼ା ହେଇଛି, ସେ କାମ ବାବଦରେ ଆମର ଆଲୋଚନା ହେଲା।
ଏଇ ଯେଉଁ ଲୋକମାନେ ଯେଉଁ ବସିଥିଲେ, ଯେଉଁମାନେ ଆସିଥିଲେ ଗ୍ରାମସଭାକୁ, ସେମାନେ ସନ୍ତୁଷ୍ଟଜନକ ଉତ୍ତର ପାଇଲେ?
ଲୋକମାନେ ଯେଉଁ ଆସିଥିଲେ, ତାଙ୍କୁ ସନ୍ତୁଷ୍ଟଜନକ ଉତ୍ତର ଆମେ ଭାବୁଛୁ ଆମେ ଦେଇଛୁ। ତ ଲୋକମାନଙ୍କ ମନ ଭିତରେ ତ ବିଭିନ୍ନ ମାନେ ଉତ୍ତର କ୍ୱେଶ୍ଚନ୍ ଆସୁଛି। ତ ତାଙ୍କ କ୍ୱେଶ୍ଚନ୍କୁ ଉତ୍ତର ଦେବା ଭଳିଆ ପ୍ରଶ୍ନ ଆମର ତାଙ୍କ କ୍ୱେଶ୍ଚନ୍କୁ ଉତ୍ତର ଦେବା ଭଳିଆ କଥା ଆମ ପାଖରେ ନାହିଁ। ଯେହେତୁ କାମ ଯେମିତି ହେଇଛି ଏଠି, ସେ କାମ ତ ଆମେ ନିଜେ ଜାଣିପାରୁନୁ। ତ ଲୋକମାନଙ୍କୁ ଆମେ କେମିତି ସନ୍ତୁଷ୍ଟ ହେବା ଭଳିଆ, ସେମାନେ ସେଇ କାମ ବାବଦରେ ଆମକୁ ପଚାରୁଛନ୍ତି ନା, ତ ଆମେ କେମିତି ତାଙ୍କୁ ସନ୍ତୁଷ୍ଟ ହେବା ଭଳିଆ କଥା କହିପାରିବୁ? ଯେବେ କାମର ଏଇ ଯେଉଁ ପ୍ରୋଜେକ୍ଟ ବାବଦରେ ଯେଉଁ କଥା ହେଇଛି ଏଠି, ଯେବେ ତାର ପୁନରାବୃତ୍ତି ହୋଇକି କାମର ତାର ମାନେ ଯେଉଁଟା କହନ୍ତି ଶେଷ ପର୍ଯ୍ୟାୟ ହେବ, ସେବେ ଯାଇକି ସେ ଲୋକମାନେ ତାଙ୍କ ସନ୍ତୁଷ୍ଟଜନକ ପ୍ରଶ୍ନ ଉତ୍ତର ପାଇବେ।
ଲୋକମାନେ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ସେ ସତ ନା ମିଛ?
ସତ।
ତ ସେଇଭଳିଆ ଆପଣଙ୍କର ଅନୁଭୂତି ଆସୁଛି ଯେ କେମିତି?
ହଁ, ଆମେ ଯେଉଁ ପ୍ରୋଜେକ୍ଟରେ କାମ କରିଛୁ, ଆଜି 14 ଦିନ ଧରିକି ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଇଛୁ। କାହିଁକିନା ଆମେ ଜାଣିପାରୁନୁ ଯେଉଁ ପ୍ରୋଜେକ୍ଟ କାମ ହେଇଛି, ସେ ପ୍ରୋଜେକ୍ଟରେ ଫଳକ ଲାଗିନି। ତ ଗୋଟେ ପ୍ରୋଜେକ୍ଟରେ ଆମେ ଜାଣିନୁ ନା। ତ ଏଠିକାର ବାସିନ୍ଦା ଆମର ସରପଞ୍ଚ ମହୋଦୟ, ତାଙ୍କୁ ପଚାରିଲାକୁ ସେ ବାରମ୍ବାର ଆମକୁ କହୁଛନ୍ତି ଯେ ଆପଣ ଆସିକି ଆପଣମାନେ 5 ବର୍ଷ ଭିତରେ କ'ଣ କରୁଛନ୍ତି? ଏଇ ଯେଉଁ ପ୍ରୋଜେକ୍ଟ ଆମକୁ ଦିଆହେଇଥିଲା 20-21ରେ ପ୍ରୋଜେକ୍ଟ, ଏତେ ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ଆମ ପାଖକୁ ଆସିନଥିଲା। 20-21ରେ ପ୍ରୋଜେକ୍ଟଟା ଆମକୁ ଦିଆହେଇଥିଲା କାମ କରିବା ପାଇଁ। ଆମେ ସେ ପ୍ରୋଜେକ୍ଟରେ ଯାଇକି ଦେଖିଲା ବେଳକୁ ଗୋଟେ ପ୍ରୋଜେକ୍ଟରେ 5-6 ଜଣଙ୍କର ନାମ ମାନେ ରଖାହେଇଛି, ତ ଫଳକ ସେଠି ନାହିଁ। ତ ଆମେ କେମିତି ଜାଣିପାରିବୁ ଯେ ଏ କାମଟା ଏଇ ପ୍ରୋଜେକ୍ଟରେ ହେଇଛି ବୋଲି? ଯଦି ଫଳକ ଦିଆଯାଇଥାନ୍ତା କି ଅନ୍ୟ କିଛି କୌଣସି ବ୍ୟବସ୍ଥା ରହିଥାନ୍ତା, ତ ଆମେ ସେ ଜିନିଷରେ ଠିକ୍ ଭାବେ ଆମେ ଜାଣିପାରିଥାନ୍ତୁ ଯେ, କିନ୍ତୁ ଅସୁବିଧା ଆମକୁ ହେଇନଥାନ୍ତା। ଏଇ ଅସୁବିଧା ଆମେ ଅନୁଭବ କଲୁ ଯେ ସେ ପ୍ରୋଜେକ୍ଟରେ କିଛି ଫଳକ ନାହିଁ କି।
ଆପଣଙ୍କ କହିବା କଥା, ଗୋଟିଏ ପ୍ରୋଜେକ୍ଟ ଯଦି ତିନିଟା ପ୍ରୋଜେକ୍ଟ ଆସିଛି, ଗୋଟେ ପ୍ରୋଜେକ୍ଟ କାମ କରି ତିନିଟା ପ୍ରୋଜେକ୍ଟ ପଇସା ଉଠାଇଛି। ଏଇଭଳିଆ ପରିସ୍ଥିତି ହେଇଛି।
ହଁ, ପଇସା ତ ଉଠେଇଛି, କିଏ ନ ଉଠେଇଛି ତା ବିଷୟରେ ତ ଆମର ହେଉଛି ଅଭିଜ୍ଞତା ଆମେ ନାହିଁ। କିନ୍ତୁ ଜାଣୁଛୁ ଯେ ଏଇ ପ୍ରୋଜେକ୍ଟ ବାବଦକୁ ଏତିକି ଟଙ୍କା ଏଠୁ ଆମର ଆକାଉଣ୍ଟରୁ ଯାଇଛି, ବୁଝିଲେ?
ଜିଲ୍ଲା ସାମାଜିକ ସମୀକ୍ଷକ, ଡିଆର୍ଡିଏ ବାଲେଶ୍ୱର।
ଆପଣ ଯେଉଁ ଆଜି ସାଉଡ଼ି ପଞ୍ଚାୟତର କିଛି ଗାଁକୁ ଯାଇଥିଲେ ଭିଜିଟ୍ ପାଇଁ, କ'ଣ ଅନୁଭୂତି ରଖିଲେ ଆପଣ?
ଅନୁଭୂତି ଏହା ରଖିଲେ ଯେ ଯେଉଁ ବିଗତ ଦିନରେ ଯେଉଁ ଏନ୍ଆର୍ଜିଏସ୍ କାମ ହେଇଛି, ତାହା ଠିକ୍ ରୂପରେ ହେଇନାହିଁ। ମୁଖ୍ୟତଃ ହେଉଛି କ'ଣ କି, ମୁଁ ଯାହା ଲୋକଙ୍କର ଅଭିଯୋଗ ଫିଲ୍ଡ ଭିଜିଟ୍ରେ ଆସିଲା କ'ଣ କି, ଏଠି କୌଣସି ପ୍ରକାର ଏନ୍ଆର୍ଜିଏସ୍ କାମ ହେଇନାହିଁ, କିନ୍ତୁ ଏନ୍ଆର୍ଜିଏସ୍ରେ ପଇସା ଉଠିଛି। ବହୁତ ଗୁଡ଼ା ପ୍ରୋଜେକ୍ଟ ଦେଖିଲି। ଗୋଟେ ଗୋଟେ ପ୍ରୋଜେକ୍ଟରେ କ'ଣ ହେଇଛି କି, ଗୋଟେ ପ୍ରୋଜେକ୍ଟ ଚାରିଥର ନାମ ଦେଇକି ସେଗୁଡ଼ା ଜିନିଷ ଗୁଡ଼ା ତାର ପଇସା ଉଠା ହେଇଛି ଏନ୍ଆର୍ଜିଏସ୍ରୁ।
ହାରାହାରି କେତେ ଟଙ୍କା ଭିତରେ ଆପଣଙ୍କର ଆକଳନ କରୁଛନ୍ତି?
ମୁଁ ଭାବୁଛି ଯେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ତାର ମନରେଗାରେ ଯେଉଁ ଖର୍ଚ୍ଚ ହେଇଛି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସପନ କୁମାର ସେଠୀ। ମୋ ଘର ସାଉଡ଼ି ଜିପି। ସାଉଡ଼ି ଜିପିର 13 ନମ୍ବର ୱାର୍ଡ଼ର ମୁଁ ଜଣେ ବିଜେପିର କର୍ମକର୍ତ୍ତା। ତ ଆଜି ଆମକୁ ପଞ୍ଚାୟତ ଅଫିସ ଡକାଯାଇଥିଲା ଯେ ଗ୍ରାମସଭା ପାଇଁ, କିନ୍ତୁ ଯାଇ ନେତ୍ରୀମାନେ ଆସିଥିଲେ ଭିଆର୍ପି ଗ୍ରୁପରୁ, ସେମାନଙ୍କୁ ଆମେ ପଚାରିଲା ବେଳକୁ ସେମାନେ ଯଦିଓ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସଠିକ୍ ଆମକୁ ଉତ୍ତର ଦେଇପାରୁନାହାନ୍ତି। ଆମେ ଯାହା ଦେଖିଲୁ, ବିଗତ 5 ବର୍ଷ ଭିତରେ ବହୁତ ଟଙ୍କାର ଦୁର୍ନୀତି ହେଇଛି।
ସେ ବାବଦରେ ଆମେ ତାଙ୍କୁ ପଚାରିଲା ବେଳକୁ ସେମାନେ ମାନୁଛନ୍ତି ଯେ ହଁ, ଗୋଟିଏ ଜାଗା।
ଆପଣଙ୍କ ପରିଚୟ ଦେବେ।
ଧରଣୀଧର ମଲ୍ଲିକ, ସାଉଡି ଜିପି ସରପଞ୍ଚ।
ଆପଣ ଯେଉଁ ଫିଲ୍ଡକି ଯାଇଥିଲେ ସାର୍ଙ୍କୁ ନେଇକି, ଆପଣଙ୍କ ପଞ୍ଚାୟତ ଯେଉଁ ଫିଲ୍ଡ କରିଥିଲେ, ବୁଲୁଥିଲେ, କ'ଣ ଅନୁଭୂତି, କ'ଣ ଦେଖିଲେ ଆଉ ସାର୍ କ'ଣ ପ୍ରତିଶ୍ରୁତି ଦେଲେ, ସେ ବିଷୟରେ ଟିକେ କୁହନ୍ତୁ।
ଅନୁଭୂତି କ'ଣ କହିବି ଆଜ୍ଞା, ସେ ତ ବହୁତ ଦୁଃଖ ଆଉ ପରିତାପର ବିଷୟ। ଯେଉଁ MGNRC ଯେଉଁ କାମ ହେଇଛି ଆପଣଙ୍କର, ସେ କାମ ତ ଠିକ୍ ଭାବରେ ହେଇନାହିଁ। ତ କାମ ଗୋଟେ ଜାଗା, କାଗଜପତ୍ର ତା ଜାଗାରେ, କାମ ଅଲଗା ଜାଗାରେ। କାମ ବିଲକୁଲ ଦେଖିବାକୁ ଗଲେ ସେମିତି କିଛି ହେଇନାହିଁ। ତ ଯାହା ବି ହଉ, ଏ ବାବଦରେ ଆମେ ମଧ୍ୟ ଆଗରୁ ଆପଣଙ୍କର ହାଇକୋର୍ଟ କରିଥିଲୁ, ତ ଆପଣଙ୍କର କଲେକ୍ଟର ପାଖରେ ମଧ୍ୟ, କଲେକ୍ଟର ସାର୍ଙ୍କ କତିରେ ମଧ୍ୟ ଦେଇଥିଲୁ, କିନ୍ତୁ କିଛି ମାନେ ସୁଫଳ ମିଳିଲା ନାହିଁ। BDO ସାର୍ଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଥିଲୁ। ତ ଯାହା ବି ହଉ, ଆଜି ବହୁତ ଖୁସି ଲାଗିଲା, ସାର୍ ଆସିକି ଆମ ସହିତ ବହୁତ ସମୟ ବିତେଇଲେ ମଧ୍ୟ। ଏବଂ ମାନେ ମୁଁ ତ ଏମିତି ମାନେ ଆଶା ବି କରିନଥିଲି, ସାର୍ ଯେଉଁ ମାନେ ସହଯୋଗ କରିଲେ ବା ଯେଉଁ ଆମକୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏହାର ବିହିତ ପଦକ୍ଷେପ ହେବ। ଏବଂ ଆମର ପଞ୍ଚାୟତବାସୀ ସମସ୍ତେ ବହୁତ ମାନେ ଖୁସି ମନରେ ଯାଇଛନ୍ତି, ସେମାନେ ଆଶା ବି ମଧ୍ୟ ରଖିଛନ୍ତି। ଆଉ ଆମେ ଆଶା ବି ଏମିତି ରଖିନଥିଲୁ ଯେ ସାର୍ ଆମକୁ ଏମିତି ମାନେ ଗୋଟେ ଆଶା ଆକାଂକ୍ଷା ଦେଇଛନ୍ତି। ଆଉ ନ ଖାଇ ନ ପିଇ ମଧ୍ୟ ଏଇ ଯେଉଁ ଖରାରେ ସାର୍ ବୁଲିଛନ୍ତି, ମାନେ ଟୋଟାଲି ମାନେ ଭିଜିଟ୍ କରିଛନ୍ତି, ବହୁତ ଭଲ କଥା। ଏବଂ ଆଶା ତ ନିଶ୍ଚିନ୍ତ ରଖିବି ଭବିଷ୍ୟତରେ ଏଭଳି କାମ ଏମିତି ସାର୍ ଏମିତି ପଦକ୍ଷେପ ନିଅନ୍ତୁ, ଏଭଳି ମାନେ କାର୍ଯ୍ୟ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।